ଏବେ ଆହ୍ୱାନ ଦଉଛନ୍ତି ଆମେ ସାମାଜିକ ବାସନ୍ଦ କରିବୁ। ଆପଣଙ୍କ ସମାଜ ଅଛି ଓଡ଼ିଶାରେ? ଭାରତୀୟ ଜନତା ପାର୍ଟିର ସମାଜ ଅଛି ନା ନବୀନ ବାବୁଙ୍କୁ ଆମେ ସାମାଜିକ ବାସନ୍ଦ କରିବୁ? ଯଦି ସମାଜ ଥାନ୍ତା, ତାହେଲେ ଓଡ଼ିଶାବାସୀ ଆପଣଙ୍କ ସହିତ ଥାନ୍ତେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ରାଜନୀତି ଦୃଷ୍ଟିକୋଣରୁ ସେ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିବେ, ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବେ। ଇଏ ହେଉଛି ରାଜନୀତି ଦୃଷ୍ଟିକୋଣ। କିନ୍ତୁ ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ସେଇ ନେତାମାନଙ୍କୁ, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ ରାଜରାସ୍ତାରେ ଠିଆ ହେଇଛନ୍ତି, ରକ୍ତମୁଖା ହେଇଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଆପଣମାନେ ଏ ନେତାମାନଙ୍କୁ ପଚାରିବେ, ଭାଇ, ତେଲ 100 ଟଙ୍କା କରିଦେଲେ, ଦରଦାମ ଏତେ, ଆପଣ ଚାଷୀଙ୍କୁ ମାରୁଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି, ରୋଜଗାର ନାହିଁ, ଆମ ପିଲା ବେକାର ହେଇକି ବସିଛି। ଏଇ କଥା କାଳେ ଲୋକ ପଚାରିବେ, ତା ପୂର୍ବରୁ ଆମେ କହିବୁ ମମିତା, ପରୀ। ଭାଇ, ପରୀ ଘଟଣାରେ ହତ୍ୟାକାରୀ ଗିରଫ ହେଇକି ଜେଲ ହାଜତ ଭିତରେ, ମମିତା ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀ ଜେଲ ହାଜତ ଭିତରେ। ଆପଣ ପ୍ରସଙ୍ଗ ଖୋଜୁଥିବେ କିଭଳି ଭାବେ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବୁ। ଦେଶବନ୍ଧୁ, ଠିକ ସମୟରେ, ଯେଉଁ ସମୟରେ ଆବଶ୍ୟକତା ଥିଲା ଏ ଭାରତୀୟ ଜନତା ପାର୍ଟିର ମୁଖା ଖୋଲିବାର, ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ମୁଖା ଖୋଲିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଁ ଆଜି ପ୍ରଣବ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଣବ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁ କଥା କହିଛନ୍ତି, ସେ କଥାକୁ କାଉଣ୍ଟର କରିବାର ସେ ସତ୍ସାହସ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନାହିଁ। କ'ଣ କହୁଛନ୍ତି ଯେ ଭାଇ, ନବୀନ ପଟ୍ଟନାୟକଙ୍କ ସରକାର 40 ଟଙ୍କା ନେଇଯାଉଛି ତେଲର ଟିକସ।
ହଁ, ସେ ଗୋଲକ ବାବୁ ସେମିତି କୁହନ୍ତି, ସୁନୀଲ ବାବୁ, କାହାଣୀ କୁହନ୍ତି, ଗପ କୁହନ୍ତି।
ଆମେ ବାରମ୍ବାର କହିଛୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କର କଥାକୁ ବିଶ୍ୱାସ କରିବା ପୂର୍ବରୁ ଆପଣ ଥରେ ଫ୍ୟାକ୍ଟ ଚେକ୍ କରିନିଅନ୍ତୁ, ନଚେତ ଆପଣ ଅନ୍ଧାର ଭିତରେ ରହିବେ।
ତାକୁ ଘରେ ରଖିଦିଅନ୍ତୁ।
ଆପଣଙ୍କୁ କୁହାଯିବ ଆପଣଙ୍କ ଗାଁରେ ମଧ୍ୟ ବିମାନ ବନ୍ଦର ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ନିର୍ବାଚନ ସମୟରେ ଓଡ଼ିଶାର ଚାଷୀଙ୍କ ଉଦ୍ଦେଶ୍ୟରେ କ'ଣ କହିଥିଲେ ଯେ ଆମେ ଜଳସେଚନକୁ ଏଭଳି କରିବୁ ଯେ ନବୀନ ପଟ୍ଟନାୟକଙ୍କର ଏଭଳି ପାଇପ୍ ନୁହେଁ, ଆମେ ବିରାଟ ବିରାଟ ବଡ଼ ପାଇପ୍ ବସେଇ ଆପଣଙ୍କ ଜମିକୁ ଜଳ ପହଞ୍ଚେଇବୁ, ଯୋଉ ପାଇପ୍ରେ ନବୀନ ପଟ୍ଟନାୟକଙ୍କ କାର ବି ମଧ୍ୟ ଯାଇ ଆସିବ।
କନ୍ୟାକୁମାରୀ ଯେମିତି ପାଣି ଆସିବ ଆଉ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ତ ସରକାର କେନ୍ଦ୍ରରେ 7.5 ବର୍ଷ ହେଲା ଅଛି। କେତେ ଜଣ ଚାଷୀଙ୍କ ପାଖରେ ବଡ଼ ପାଇପ୍ରେ ପାଣି ପହଞ୍ଚିଲାଣି? କୁହାଯାଇଥିଲା ଚାଷୀ ଭାଇର ପୁଅ, ଗରିବ ଲୋକର ପୁଅକୁ ଆମେ ଚାକିରି ଦେବୁ। କେତେ ଜଣ ଲୋକଙ୍କୁ ଚାକିରି ଦେଲେଣି? ଦର୍ଶକ ବନ୍ଧୁ, ଏମାନଙ୍କୁ ପ୍ରଶ୍ନ ପଚାରି ପଚାରି ଆପଣ ବି ଥେଇଆ ହେଇଯିବେ, ଆପଣ ବି ଚୁପ୍ ରହିବା ପାଇଁ ବାଧ୍ୟ ହେବେ, କାରଣ ଏମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମିଛର ପ୍ରଚାର ହିଁ କରିବେ। ଆଉ ଶସ୍ତା ରାଜନୀତି କରିବା ପାଇଁ ଏମାନେ ପ୍ରତିଟି ସମୟରେ ରାଜରାସ୍ତାକୁ ଓହ୍ଲେଇବେ। ଦର୍ଶକ ବନ୍ଧୁ, କୋଉ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲେଇବାର ଆବଶ୍ୟକତା ଅଛି? ଦରଦାମ, ଚାଷୀ ନ୍ୟାୟ ପ୍ରସଙ୍ଗ, ଚାଷୀ ହତ୍ୟା ପ୍ରସଙ୍ଗ, ରୋଜଗାର ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗରେ ଲୋକ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇବାର ଆବଶ୍ୟକତା ରହିଛି। ଏମାନେ କୋଉ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଉଛନ୍ତି? ମମିତା ମେହେର।
ନାଇଁ, କିଛି ଯଦି ଆଧାର ଅଛି କୁହନ୍ତୁ ନା।
ନା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଦିଅ।
କିଛି ଯଦି ପ୍ରମାଣ ଅଛି ଦେଖାନ୍ତୁ।
ଦର୍ଶକ ବନ୍ଧୁ, ଏମାନେ ଠିକ୍ ସେଇଭଳି ପୂର୍ବ ବର୍ଷ ନୟାଗଡ଼ ପରୀ ଘଟଣାରେ ଅରୁଣ ସାହୁଙ୍କର ଇସ୍ତଫା ଦାବି କରୁଥିଲେ। ଦର୍ଶକ ବନ୍ଧୁ, ଏମାନେ ପ୍ରତି ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟର ମନ୍ତ୍ରୀଙ୍କ ମୁଣ୍ଡ ନେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ସମ୍ଭବ ନୁହେଁ, କାରଣ ମିଛ ଆଧାରରେ କେବେ ମଣିଷ ଆଗକୁ ଯାଇପାରେ ନା। କେବଳ ଭାଷଣବାଜିରେ ଲୋକଙ୍କ ହୃଦୟ ଜିତି ହୁଏ ନା। ଏକଥା ମୁଁ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପ୍ରମାଣିତ କରିଛନ୍ତି। 2000 ମସିହା ଠାରୁ ଆଜି ଯାଏ ଓଡ଼ିଶାରେ ନବୀନ ବାବୁ କେବେ ବି ଲମ୍ବା ଭାଷଣ ଦେବା ଜାଣିନାହାନ୍ତି। କମ ଭାଷଣ, କାମ ବେଶୀ।
26 ସେକେଣ୍ଡରେ ଖେଳ ଖତମ ସୁନୀଲ ବାବୁ। 26 ସେକେଣ୍ଡର ଅଭିଭାଷଣରେ ଓଡ଼ିଶାବାସୀ ଭୂୟସୀ ପ୍ରଶଂସା କରନ୍ତି।
ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ 45 ମିନିଟରୁ କମ ସମୟ ଭାଷଣ ଦିଅନ୍ତି ନାହିଁ, ସେମାନେ ଓଡ଼ିଶାରେ ଫେଲ୍ ମାରିଲେ।
ଟିକେ ପରିଚିତ ହେବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯିଏ 26 ସେକେଣ୍ଡ ଭାଷଣ ଦେଇ ଓଡ଼ିଶାବାସୀଙ୍କ ହୃଦୟ ଜିତି ପାରିଲେ। ଦର୍ଶକ ବନ୍ଧୁ, ଭାଷଣର କିଛି ଅର୍ଥ ଅଛି? ଏମାନେ କେବଳ ଗଣମାଧ୍ୟମରେ ଟିକେ ଚର୍ଚ୍ଚା ରହିବୁ, ସୋସିଆଲ ମିଡିଆରେ କିଭଳି ଭାବେ ଚର୍ଚ୍ଚା ରହିବୁ, ସେଥିପାଇଁ ପ୍ରତି ସମୟରେ କାହାଣୀ ତିଆରି କରୁଛନ୍ତି। ମୁଁ ତ ସେଥିପାଇଁ ପ୍ରଥମରୁ ପଚାରୁଥିଲି ଯେ ଆପଣ ତ ଆହ୍ୱାନ ଦେଇଥିଲେ ମମିତା ମେହେର ପ୍ରସଙ୍ଗରେ ଦୀପାବଳି ଦିନ ସମସ୍ତେ ଦୀପଟିଏ ଜାଳନ୍ତୁ। କେତେ ଲୋକ ଜାଳିଲେ? କେତେ ଭାରତୀୟ ଜନତା ପାର୍ଟିର ନେତା ଜାଳିଲେ? ମୁଁ ପଚାରିବା ପାଇଁ ଚାହେଁ, ଧର୍ମେନ୍ଦ୍ର ଭାଇ ଜାଳିଲେ କି ଦର୍ଶକ ବନ୍ଧୁ? ଆପଣଙ୍କର ପୂର୍ବତନ ସଭାପତି ବସନ୍ତ ପଣ୍ଡା ଜାଳିଲେ କି ଦର୍ଶକ ବନ୍ଧୁ? ଭୃଗୁ ବକ୍ସି ପାତ୍ର ଜାଳିଲେ ଦର୍ଶକ ବନ୍ଧୁ? ଏମାନେ କେହି ଜାଳିଲେ ନାହିଁ। କିନ୍ତୁ ଆହ୍ୱାନ ଦିଆଯିବ ଲୋକଙ୍କ ପାଇଁ, କାରଣ କଥା ଭାଷଣ ବଡ଼ ଭଲ ଶୁଭିବ। ଏବେ ଆହ୍ୱାନ ଦଉଛନ୍ତି ଆମେ ସାମାଜିକ ବାସନ କରିବା। ଆପଣଙ୍କ ସମାଜ ଅଛି ଓଡ଼ିଶାରେ? ଭାରତୀୟ ଜନତା ପାର୍ଟିର ସମାଜ ଅଛି ନା ନବୀନ ବାବୁଙ୍କୁ ଆମେ ସାମାଜିକ ବାସନ କରିବୁ? ଯଦି ସମାଜ ଥାନ୍ତା, ତାହେଲେ ଓଡ଼ିଶାବାସୀ ଆପଣଙ୍କ ସହିତ ଥାନ୍ତେ। ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।